ଆଉ କେତେ ଗରିବ ହେଲେ ମିଳିବ ସରକାରୀ ଯୋଜନା? ପଦରେ ପଡ଼ିଲା ରାଜ୍ୟ ସରକାରଙ୍କ ଆବାସ ଯୋଜନାର ଅସଲ ସତ। ଏଠି ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ, ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ, ଗରିବଙ୍କର ସାହା କିଏ, ଏଠି ଭୁଶୁଡ଼ି ପଡ଼ିଛି ବ୍ୟବସ୍ଥା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚବତୀ ପଞ୍ଚାୟତର ଅନ୍ନପୂର୍ଣ୍ଣାଙ୍କ କଥା। ଅନ୍ନପୂର୍ଣ୍ଣାଙ୍କୁ ମିଳୁଛି 500 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ। ହେଲେ ସେତିକିରେ ଦୂର ହୋଇପାରେନି ଦୁଃଖ। ବର୍ଷା ଦିନ ହେବା କ୍ଷଣି ଅନ୍ନପୂର୍ଣ୍ଣାଙ୍କ ମୁଣ୍ଡରେ ପଡ଼ୁଛି ଚଡ଼କ। ଶୋଇବା, ବସିବା, ଖାଇବା ସବୁଥିରେ ଅସୁବିଧା। ଖାଲି ଅନ୍ନପୂର୍ଣ୍ଣା କାହିଁକି, ଖଦାଳମୁନି, ଭଗବାନ ବେହେରା, ସୁଧୀର ନାୟକ, ଏମିତିକି ପଞ୍ଚଭୂତର ଅନେକ ଲୋକ ଆବାସ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ଆଣିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, କେତେ ଦିନ ଗଲେ ଏମାନଙ୍କୁ ମିଳିବ ଆବାସ ଯୋଜନା? କେବେ ସେମାନେ ଆବାସ ଯୋଜନାରେ ସାମିଲ ହୋଇପାରିବେ ଆଉ ଏମାନଙ୍କର ଦୁଃଖ ଦୂର ହୋଇପାରିବ?
ମହେଶ୍ୱର ନାୟକ, ପଞ୍ଚବତୀ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ। ଆଜ୍ଞା, ମୋର ଘର ଫର ବଡ଼ ଅସୁବିଧା, ଚଳିବା ବହୁତ ପ୍ରୋବ୍ଲେମ୍। କିନ୍ତୁ ଆଜିକାଲି ଦୁନିଆରେ ଲୋକଙ୍କୁ ଯିଏ 5 ବର୍ଷ 10 ବର୍ଷ ଧରି ଆସିକି ଗାଁରେ ରହିଯାଉଛନ୍ତି, ସେମାନଙ୍କୁ ଦେଉଛନ୍ତି ଘର। ଆମେ ସ୍ଥାନୀୟ ସ୍ଥାୟୀ ବାସିନ୍ଦା, ଆମକୁ ମିଳୁନି। ବିଜୁ ପକ୍କା ଘର ଆବାସ ଯୋଜନା ଆପଣଙ୍କର ବହୁତ ଉଚ୍ଚରେ ଚାଲୁଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଓଡ଼ିଶାର ବହୁତ ବଡ଼ ଲୋକ, କିନ୍ତୁ ଓଡ଼ିଶା ପାଇଁ ବୋଲି କିଛି କରୁନାହାନ୍ତି। ଓଡ଼ିଶା ପାଇଁ ଯେଉଁ କରୁଛନ୍ତି, ପଞ୍ଚାୟତ ମାନଙ୍କରେ ଘର ଦ୍ୱାର କିଛି ଦେଉନାହାନ୍ତି। ଘର ଦ୍ୱାର ପ୍ରାୟ ପଞ୍ଚବତୀ ପଞ୍ଚାୟତରେ ପ୍ରାୟ 30-40 ଘର ଆହୁରି ବାକି ଅଛନ୍ତି। ସରପଞ୍ଚ ନିଜେ ନିଜେ ନିଜ ଏକତା ନେଇକରି ସେ କାମ କରୁଛନ୍ତି, ପାର୍ଟି ସପୋର୍ଟିଂ କରିକି, କିନ୍ତୁ ଆମକୁ ଦେବାର ତାଙ୍କର କିଛି ଇଏ ନାହିଁ। ଆମେ ଉପକୃତ ହେଇପାରୁନୁ। କିନ୍ତୁ ଆମର ନବୀନ ବାବୁ କହୁଛନ୍ତି ଯେ ମୁଁ ଓଡ଼ିଶାରେ ପକ୍କା ଘର, ଚାଳ ଘର କାହାର ଦେଖିନି ଆଜି ପର୍ଯ୍ୟନ୍ତ। କିନ୍ତୁ ଏମାନେ ଏଠି ଜାଲିଲାଠି କରିକିରି ଆମକୁ ବହୁତ ହୀନସ୍ତା ହଇରାଣ କରୁଛନ୍ତି। ଯେଉଁ ଯେଉଁ ବାଟରେ ଚଳିବା କଥା ଚଳୁଛନ୍ତି, କିନ୍ତୁ ରାସନ କାର୍ଡ଼ ମଧ୍ୟ ଖଣ୍ଡେ କରିଦେବା ପାଇଁ ବୋଲେ ଉପଯୁକ୍ତ ନୁହନ୍ତି, ଏମାନେ କରିଦେଉନାହାନ୍ତି।
କ'ଣ ହେଇଛି, ଆମର ଟିଣ ଘର ପକେଇକିରି ବର୍ତ୍ତମାନ 20 ବର୍ଷ ହେଲା ଆମେ ଅବସ୍ଥା ହଉଛି।
ବର୍ତ୍ତମାନ ଅସୁବିଧା କ'ଣ?
ଅସୁବିଧା ପାଣି ଗଳୁଛି, ଘରେ ରହିପାରୁନୁ। ପାଲ ଆଣିକି ପକେଇଛୁ, ପାଲ ବର୍ଷକୁ ବର୍ଷ ପାଲ ପଳଉଛି, ଚିରି ପଳଉଛି ହନୁମାନଙ୍କର ଡେଇଁକିରି। ଆଉ ଏମିତି ଅବସ୍ଥାରେ ଚଳୁଛୁ ଆଉ ପାଣି କାଦରେ।
ଏ ବିଷୟରେ କାହାକୁ କହିଥିଲେ?
ଆମେ ସରପଞ୍ଚକୁ କହିଥିଲୁ। ସରପଞ୍ଚ କହିବା ଭିତରେ ସରପଞ୍ଚ ସେ ହଁ ହଁ କରିକି ଷ୍ଟେପ୍ ନେଉନାହାନ୍ତି। ଆଉ ବିଡ଼ିଓ ପାଖକୁ ଯାଇଥିଲୁ, ବିଡ଼ିଓ ସାର୍ଙ୍କ ପାଖରେ କାଗଜ ପକେଇଥିଲୁ। ବିଡ଼ିଓ କହିଲେ ହଁ ତମର ହେବ, ତମର ଟିଣ ଘର ଅଛି ଆଉ ତମେ, ମୁଁ ଶୁଣିଥିଲି ସେ କଥା। ଆଜିକି ହେଇଗଲା ପ୍ରାୟ 20 ବର୍ଷ 25 ବର୍ଷ ହେଲା, ଖାଲି ପ୍ରତିଶ୍ରୁତି ଦେଉଛନ୍ତି। 4ଟା 5ଟା ସରପଞ୍ଚ କଲେଣି, କିଏ ହେଲେ କରୁନାହାନ୍ତି। ଯିଏ ଭଲ ସିଏ ଆସିଲେ ପଇସା ଉପରେ ସବୁ ଯାଉଛି। ପଇସା ତ ଆମ ପାଖରେ ନାହିଁ, ଆମେ ଦେବୁ କୋଉଠୁ? ମାଗୁଛନ୍ତି ପଇସା, ସିଏ କହୁଛି ଆମେ କାହାଠୁ ନେଉଛୁ 10,000, କାହାଠୁ ନେଉଛୁ 15,000, ଆମ ପାଖରେ ତ 5,000 ନାହିଁ, ଆମେ ଦେବୁ କୁଆଡ଼େ ଏତେ ଟଙ୍କା ଆଣି କୋଉଠୁ?
ଆପଣ ଦେଖୁଛନ୍ତି MK news 24 live Odia.